23 ତାରିଖ ଦିନ ମୁଁ ଝାରସୁଗୁଡ଼ା ଆସିଥିଲି। ଗୋଟେ ପବିତ୍ର ଦିନ ଥିଲା, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଥିଲା। ଆଜି ଅପ୍ରିଲ 23। ଏଇଟାକୁ ମୁଁ ଏ ଗସ୍ତକୁ ବହୁତ ସୁଖଦ ଗସ୍ତ କହୁନାହିଁ। ଏ ଭିତରେ ଏଠିକାର ସ୍ଥାନୀୟ ବିଧାୟକଙ୍କର ନିଧନ କାରଣରୁ, ଯିଏ ରାଜ୍ୟର ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଉପରାନ୍ତେ ଏଇଠି ଉପନିର୍ବାଚନର ପରିସ୍ଥିତି ହେଇଛି। ମୁଁ ଆଗରୁ ବି କହିଛି, ଆଜି ତାକୁ ଦୋହରାଉଛି, ଇଏ ଉପନିର୍ବାଚନ ଦୁର୍ଭାଗ୍ୟଜନକ, କିନ୍ତୁ ଉପନିର୍ବାଚନକୁ ଆମକୁ ବି ସାମ୍ନା କରିବା ପାଇଁ ପଡ଼ିବ। ଆମ ଦଳର ଜଣେ ଲଢ଼ୁଆ ଯୁବ ସାଥୀ ଟଙ୍କଧର ତ୍ରିପାଠୀଙ୍କୁ ଏଇଠି ପ୍ରାର୍ଥୀ କରାଯାଇଛି। ନିର୍ବାଚନରେ ଅନେକ ପ୍ରସଙ୍ଗ ଆଜି ସାମ୍ନାରେ ଅଛି। ମୂଳ ପ୍ରସଙ୍ଗ ଏଇଠି ଅଛି ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳାର ସ୍ଥିତି। ଝାରସୁଗୁଡ଼ା ଓଡ଼ିଶାର ଶିଳ୍ପାୟନର ଗୋଟିଏ ପ୍ରମୁଖ ପେଣ୍ଠସ୍ଥଳ। ଶାନ୍ତି, ନିର୍ଭୟତା ଏଇଠି ଅଧିକା ଆବଶ୍ୟକତା ଅଛି। ପୁଞ୍ଜି ନିବେଶ ଶାନ୍ତି ଥିବା ଜାଗାରେ ହୁଏ, ରୋଜଗାର ଶାନ୍ତି ଥିବା ଜାଗାରେ ହିଁ ସୃଜନ ହୁଏ। କିନ୍ତୁ ଯେଉଁଠି ରାଜ୍ୟର କାର୍ଯ୍ୟରତ କ୍ୟାବିନେଟ୍ ମନ୍ତ୍ରୀ ପୋଲିସ ଗୁଳିରେ ନିହତ ହୁଅନ୍ତି, ହତ୍ୟା ହୁଅନ୍ତି, କେବଳ କ୍ୟାବିନେଟ୍ ମନ୍ତ୍ରୀ ନୁହେଁ, ଏଇଠି ବିଗତ କିଛି ଦିନ ପୂର୍ବେ ଗୋଟିଏ କିଶୋର ବାଳକର ବି ଅପହରଣ ଆଉ ହତ୍ୟା ହେଇଛି ଅସୁଲି ପାଇଁ। ଏ ଦୁଇଟି ଯାକ ଘଟଣା ପ୍ରମାଣିତ କରୁଛି ଏ ଅଞ୍ଚଳର ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସମ୍ପର୍କର ତତ୍ପରତା। ଏଇଟି ଆଜି ଏ ଅଞ୍ଚଳ ପାଇଁ ମୁଖ୍ୟ ପ୍ରସଙ୍ଗ। ଓଡ଼ିଶାର ଯୁବକର ରୋଜଗାର ହିଁ ମୁଖ୍ୟ ପ୍ରସଙ୍ଗ। ଏ ଅଞ୍ଚଳର ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପଲବ୍ଧ କରାଇବା ହିଁ ମୂଳ ପ୍ରସଙ୍ଗ। ମହାନଦୀର ପାଣିକୁ ଓଡ଼ିଶାକୁ ପର୍ଯ୍ୟାପ୍ତ ମାତ୍ରାରେ ନ ମିଳିବା, ପରବର୍ତ୍ତୀ ତଳ ମୁଣ୍ଡରେ ମହାନଦୀର ପାଣିକୁ ବାନ୍ଧିକି ରଖିକି ଓଡ଼ିଶାର ହିତରେ ଲଗେଇବା, ଜଳସେଚନ ନ ହେଇପାରିବ, ଏଗୁଡ଼ିକ ଆଜି ମୂଳ ପ୍ରସଙ୍ଗ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି। ଏଠିକାର ଯୁବକ ବାହାରକୁ ଯାଉଛି କାମ କରିବା ପାଇଁ। ଏଗୁଡ଼ିକ ସବୁ ବିଗତ ବିଜୁ ଜନତା ଦଳର 22-23 ବର୍ଷ ଶାସନ କାଳର ଉପଲବ୍ଧି। ଇଏ ଉପନିର୍ବାଚନରେ ଏଗୁଡ଼ିକ ପ୍ରସଙ୍ଗ ହେବ। ମୋର ପୁରା ବିଶ୍ୱାସ, ଝାରସୁଗୁଡ଼ା ଗୋଟିଏ ସଂଗ୍ରାମୀ ମାଟି, ଶହୀଦ କରୁଣାକର ସିଂଙ୍କର ମାଟି। ଆଜି ଆମ ଦଳ ପାଇଁ ଗୋଟିଏ ଭଲ ଖବର, ତାଙ୍କ ପରିବାରର ସୁଯୋଗ୍ୟ ଦାୟିତ୍ୱ କୁଲାବିରାର ରାଜା ଆଜି ଆମ ଦଳରେ ଯୋଗଦାନ କଲେ। ଇଏ ସାମାଜିକ ଯୋଗଦାନ ପର୍ବ ପ୍ରମାଣିତ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକମାନଙ୍କର ଆସ୍ଥା, ଏଠିକାର ସାମାଜିକ ନେତୃତ୍ୱର ଆସ୍ଥା। ୟାକୁ ଆୟୁଧ କରିକି ଆମେ ନିର୍ବାଚନ ଲଢ଼ିବୁ। ଆମେ ଉପନିର୍ବାଚନରେ ନିଶ୍ଚିତ ଜିତିବୁ, ଏଇଟା ମୋର ପୁରା ବିଶ୍ୱାସ ଅଛି। ପଦ୍ମପୁରରେ ବି ପ୍ରସଙ୍ଗ ଆଧାରିତ ନିର୍ବାଚନ ଲଢ଼ିଥିଲୁ। ପଦ୍ମପୁରରେ ଜିଲ୍ଲା ହେଲା। ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନର ପ୍ରକଳ୍ପର ଲଣ୍ଠନ ଦେଖାଯାଇଥିଲା, ପାଣି ମାଡ଼ିଲା, ସେଠିକାର ଧାନ କିଣାର ସମସ୍ୟା ସମାଧାନ ହେଲା, ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା ମିଳିଲା। ଏଠିକାର ଶାସକ ଦଳ ଲୋକମାନଙ୍କୁ ନିରନ୍ତର ଭାବେ ଶାସନ କଳକୁ କାମରେ ଲଗେଇକି ନିର୍ବାଚନ ଜିତୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଓଡ଼ିଶାର ଆକାଂକ୍ଷା ଅପେକ୍ଷାକୁ ପ୍ରସଙ୍ଗ କରୁଛି, ଓଡ଼ିଶାର ସୁରକ୍ଷାକୁ ପ୍ରସଙ୍ଗ କରୁଛି। ଆପଣ କେବେ ଶୁଣିଥିଲେ ପୁରୀରେ ଆସିକି ଉଗ୍ରବାଦୀମାନେ ଲୁଚିବେ? ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ହନୁମାନ ଜୟନ୍ତୀ ଦିନ ଯାହା ଘଟଣା ଘଟିଲା, ଆପଣ କେବେ ଆଗରୁ ଅନୁଭବ କରିଥିଲେ? ଆମ ଦଳର କାର୍ଯ୍ୟକର୍ତ୍ତା ଦାମୋଦର କରଙ୍କୁ ତିନି ତିନି ଜଣ ଲୋକସଭା ସଦସ୍ୟ କର୍ଫ୍ୟୁ କୋହଳ ବେଳେ ଦେଖିବା ପାଇଁ ଯିବେ, ପୋଲିସର ସୂଚନା ଥିଲା, ଆରଡିସିଙ୍କର ଅନୁମତି ଥିଲା ଭେଟିବା ପାଇଁ, କିନ୍ତୁ ଏମ୍ପି ମାନଙ୍କୁ ତାଙ୍କ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରିବା, ଏଗୁଡ଼ାକ ଓଡ଼ିଶାରେ କେବେ ହେଇନଥିଲା। ଏ ତ ମେରି ରାୟ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି।
କଳା ପାହାଡ଼ିଆ ଶାସନ ଚାଲିଛି। ଏଗୁଡ଼ିକ ଓଡ଼ିଶାରେ ପ୍ରସଙ୍ଗ। ଏଗୁଡ଼ିକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ମୋର ପୁରା ବିଶ୍ୱାସ ଜନତା ଆମ ସାଙ୍ଗରେ ରହିବେ। ଦେଖ, ପ୍ରଜାତନ୍ତ୍ରରେ ମୁଁ ଗାଳି କାହାକୁ ଦେବା ପାଇଁ ଉଚିତ ମନେ କରୁନି। ଯାହାର ଯାହା ସଂସ୍କାର, ଯାହାର ଯାହା ରାଜନୈତିକ ପରିପକ୍ୱତା। ଆଜି ତ ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ହେଇକି ରହିନାହିଁ, ଜଣେ ଦୁଇ ଜଣ ଓଡ଼ିଶା ବାହାରର ଅମଲାମାନଙ୍କର ହାତବାରିସି ହେଇକି ରହିଛି। ଆଜି ବି ବିଜୁ ଜନତା ଦଳର କାର୍ଯ୍ୟାଳୟର ଉଦ୍ଘାଟନ ବେଳେ ଓଡ଼ିଶା ରାଉରକେଲାର ବିଧାୟକଙ୍କୁ ଧକ୍କା ମାରିକି ବାହାର କରିଦିଆଯାଉଛି। ଆଉ ସେମାନେ ଯଦି ଏ ପ୍ରକାର ଟାହି ଟାପରା କରିବେ, ମୁଁ ନତମସ୍ତକ ସ୍ୱୀକାର କରିବି। ଆମେ ଜନତା ପାଖକୁ ଯିବୁ। ସମାଜରେ ସଦାବେଳେ ସାମନ୍ତବାଦୀ ଲୋକମାନେ ଟାହି ଟାପରା କରିବାରେ ବଡ଼ ସିଦ୍ଧହସ୍ତ। ତାଙ୍କ ଟାହି ଟାପରାକୁ ମହାପ୍ରଭୁ ଜଗନ୍ନାଥ କ୍ଷମା କରିବେ। ତାହେଲେ ସେ କାହିଁକି ହିନ୍ଦୁମାନଙ୍କୁ ଅଧିକ ଆରେଷ୍ଟ କରୁଛନ୍ତି? ଯେଉଁ ଏଫଆଇଆର୍ ସାର୍ବଜନ ବିଦିତ ହେଇଛି, ସେ ଏଫଆଇଆର୍ରେ କ'ଣ ଲେଖା ହେଇଛି? ସାଲୋं को हिंदुस्तान भेज देंगे। କିଏ କାହାର ଶଳା ଭାଇମାନେ? କୋଉଟା ଏଇଟା, ଭାରତ ନା ପାକିସ୍ତାନ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ପାକିସ୍ତାନର ପତାକା ଉଡ଼ିବ, ତାକୁ ପ୍ରଶ୍ନ ଉଠେଇଲେ ଆପଣ କହିବେ କାହିଁକି ପ୍ରଶ୍ନ ପଚାରୁଛ? ସାଲୋं को हिंदुस्तान भेज देंगे, इंडिया भेज देंगे, କାହିଁକି ପାକିସ୍ତାନ ହେଇଗଲା? କେବଳ ଏସ୍ପି ତ ବାହାନା। ତୃତୀୟ ମହଲାରୁ ପରୋକ୍ଷରେ ଯେଉଁ ମହାଶୟ ଡିଜି ଭାବେ କାମ କରୁଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେମାନେ ଭାବୁଛନ୍ତି ପୋଲିସ ଘେରାରେ ରହିକି ଲାଠି ଆଉ ନାଲି ଆଖି ଦେଖେଇକି ଗଣତନ୍ତ୍ରକୁ କଣ୍ଠରୋଧ କରିବେ। ତାହେଲେ ସେ ସମ୍ବଲପୁରିଆଙ୍କୁ ଚିହ୍ନି ନାହାନ୍ତି, ସମ୍ବଲପୁରର ମିଜାଜକୁ ଜାଣିନାହାନ୍ତି। ଦଶକ ଦଶକରୁ ଧରି ସମ୍ବଲପୁର ତାର ନିଜସ୍ୱ ମତ ଦେଇ ଆସିଛି, ବଡ଼ ବଡ଼ଙ୍କୁ ଥଣ୍ଡା କରିଛି। ଇଏ ତ ନିମିତ୍ତ ଗୁଡ଼ିକ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।